ଶ୍ୱେତବର୍ଣ୍ଣ, ତ୍ରିନେତ୍ରଧାରୀ ତଥା ତ୍ରିଭୁବନ ବ୍ରହ୍ମାଣ୍ଡର ଅଧୀଶ୍ୱର ସ୍ୱରୂପ ଊର୍ଦ୍ଧ୍ୱମୁଖୀ। ତେବେ ପୌରାଣିକ ସଂସ୍କୃତିରେ ଶ୍ରୀ ବଳଭଦ୍ରଙ୍କୁ କିପରି ଦର୍ଶାଯାଇଛି? ସ୍କନ୍ଦ ପୁରାଣ ଅନୁସାରେ ସେ ସାକ୍ଷାତ ସଦାଶିବ। ଶ୍ରୀକ୍ଷେତ୍ର ଏକ ସର୍ବଧର୍ମ ସମନ୍ୱୟର ସ୍ୱତନ୍ତ୍ର ପୀଠ ହେଲେ ବଳଭଦ୍ର ହେଉଛନ୍ତି ଶୈବମାନଙ୍କ ପ୍ରତୀକ ତଥା ସ୍ୱୟଂ ମହାରୁଦ୍ର। କିନ୍ତୁ ଶ୍ରୀଚୈତନ୍ୟଙ୍କ ପ୍ରଭାବରେ ଶ୍ରୀ ବଳଭଦ୍ର ଶ୍ରୀ ବାସୁଦେବ ଦ୍ୱାଦଶାକ୍ଷରୀ ମନ୍ତ୍ରରେ ରତ୍ନସିଂହାସନରେ ଆରାଧିତ ହେଉଛନ୍ତି। ଶ୍ରୀଜଗନ୍ନାଥ ନିର୍ଗୁଣ ବ୍ରହ୍ମର ସ୍ୱରୂପ କୃଷ୍ଣବର୍ଣ୍ଣ ହୋଇଥିବା ବେଳେ ବଳଭଦ୍ର ଜୀବ ଓ ସୁଗୁଣ ବ୍ରହ୍ମର ପ୍ରତୀକ ଶୁକ୍ଳବର୍ଣ୍ଣ। ସେ ପରମବ୍ରହ୍ମଙ୍କ ନିତ୍ୟ ସହଚର। ସେ ତ୍ରେତୟା ଯୁଗରେ ଲକ୍ଷ୍ମଣ ରୂପେ, ଦ୍ୱାପର ଯୁଗରେ ବଳରାମ ରୂପେ ଏବଂ ବିଷ୍ଣୁ ଅନନ୍ତ ଶୟନରେ ଥିବା ସମୟରେ ଶେଷନାଗ ଭାବେ ମହାପ୍ରଭୁଙ୍କୁ